ମହାମାରୀକୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ପ୍ରୟାସ। ପ୍ରଥମ ଥର ପାଇଁ ଲାଗୁ ହେବ ସ୍କିମ୍ ଅଫ୍ ଆସେସମେଣ୍ଟ ବ୍ୟବସ୍ଥା। ଏହାସହ ନବମ ଦଶମ ଶ୍ରେଣୀ ପାଇଁ ପରୀକ୍ଷା ପଦ୍ଧତି ମଧ୍ୟ ପରିବର୍ତ୍ତନ କରାଯାଇଛି। ଏହାଫଳରେ ମହାମାରୀ ଭଳି ପରିସ୍ଥିତିରେ ଆସେସମେଣ୍ଟ ଆଧାରରେ ପରୀକ୍ଷା ଫଳ ପ୍ରକାଶ କରାଯାଇପାରିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସମେଟିଭ୍ 1 ଏବଂ ସମେଟିଭ୍ 2 ଭଳି ଦୁଇଟି ପରୀକ୍ଷା ହେବ। ସେଭଳି ପ୍ରଥମ ଥର ଲାଗି ଇଣ୍ଟରନାଲ ଆସେସମେଣ୍ଟ ମଧ୍ୟ ଲାଗୁ ହେବ। ଇଣ୍ଟରନାଲ ଆସେସମେଣ୍ଟ 20%, ପ୍ରଥମ ଟର୍ମ ପରୀକ୍ଷା 30% ଏବଂ ଦ୍ୱିତୀୟ ଟର୍ମ ବା ଫାଇନାଲ ପରୀକ୍ଷା 50% ହେବ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ହୋଇଛି। ଯଦି କୌଣସି ପ୍ରକାରେ ବାର୍ଷିକ ପରୀକ୍ଷା ବାତିଲ ହୁଏ, ତେବେ ପରୀକ୍ଷାର୍ଥୀ ଦେଇଥିବା ପୂର୍ବ ପରୀକ୍ଷା ଆଧାରରେ ମାର୍କ ମିଳିପାରିବ। ପର୍ଯ୍ୟାୟକ୍ରମେ ପରୀକ୍ଷା କରାଗଲେ ଛାତ୍ରଛାତ୍ରୀ ପାଠ୍ୟକ୍ରମ ସଂସ୍ପର୍ଶରେ ଅଧିକ ଜଡ଼ିତ ରହିବେ। ବିଭିନ୍ନ ଶିକ୍ଷାବିତ୍ଙ୍କ ସହ ଆଲୋଚନା କରି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେଭଳି ପୂର୍ବରୁ ଶିକ୍ଷାବର୍ଷ ଏପ୍ରିଲରେ ଆରମ୍ଭ ହୋଇ ମାର୍ଚ୍ଚରେ ଶେଷ ହେଉଥିବା ବେଳେ 2021-22ରେ ଏହାକୁ ଜୁଲାଇରୁ ଏପ୍ରିଲକୁ ପରିବର୍ତ୍ତନ କରାଯାଇଛି। ପ୍ରଥମ ଟର୍ମ ଜୁଲାଇରୁ ନଭେମ୍ବର ଏବଂ ଦ୍ୱିତୀୟ ଟର୍ମ ଡିସେମ୍ବରରୁ ଏପ୍ରିଲ ଯାଏ ରହିବ। ପ୍ରତି ଟର୍ମରେ ସିଲାବସର 50% ପାଠ ପଢ଼ାଯିବ ବୋଲି ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଗୋଟେ ଅଲ୍ଟରନେଟିଭ୍ ସ୍କିମ୍ ଅଫ୍ ଆସେସମେଣ୍ଟ ଆମେ ଗୋଟେ ତିଆରି କରିଛୁ। ଏଇଟା ଲାଗୁ ହେବ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେବ। ସବୁ ସ୍କୁଲରେ ଏହି ଅନୁସାରେ ଆମର ଆସେସମେଣ୍ଟ ହେବ ବର୍ଷ ସାରା। ଏଇଠି it's a continuous process ରହିବ। ୟା ଫଳରେ ଯଦି ବି କୌଣସି ପରିସ୍ଥିତିରେ ଆମର ପରୀକ୍ଷା ନ ହେଇପାରିଲା, ଏଇ ଯେଉଁ ପିରିୟଡ଼ିକ୍ ଆସେସମେଣ୍ଟ ସବୁ ଆମର ଏଇ ଯେଉଁ ସ୍କିମ୍ କରିଛୁ, ତା ଫଳରେ ଆମେ ତାଙ୍କର ରେଜଲ୍ଟ ପବ୍ଲିଶ କରିପାରିବୁ।
ଆକାଡେମିକ୍ ସେସନ୍ 2021-22 ପାଇଁ ଆମର ଶିକ୍ଷାବର୍ଷଟି ଜୁଲାଇରୁ ଆରମ୍ଭ ହୋଇ ଏପ୍ରିଲରେ ସରିବ ଏବଂ ପ୍ରତି ଶିକ୍ଷାବର୍ଷ ଆମେ ଦୁଇ ଟର୍ମରେ ଡିଭାଇଡ଼ କରିଛୁ, ଟର୍ମ 1 ଏବଂ ଟର୍ମ 2। ଟର୍ମ 1 ରହିବ ଏଇ ବର୍ଷ ପାଇଁ ଜୁଲାଇ 2021ରୁ ନଭେମ୍ବର 2021 ଏବଂ ଡିସେମ୍ବର ସେକେଣ୍ଡ ଟର୍ମ ହେବ ଡିସେମ୍ବର 2021ରୁ ଏପ୍ରିଲ 2022। ଆପାତତଃ 50% ସିଲାବସ୍ ପ୍ରତି ଟର୍ମ ପାଇଁ ଆମେ ରଖିଛୁ। ସିଲାବସ୍ ମଧ୍ୟ ବାଇଫର୍କେଟେଡ୍ କରିଛୁ, ତାହା ମଧ୍ୟ ଆପଣମାନେ ୱେବସାଇଟ୍ରୁ ପାଇପାରିବେ, ସ୍କୁଲମାନେ ମଧ୍ୟ ୱେବସାଇଟ୍ରୁ ପାଇପାରିବେ।